ନମସ୍କାର, ONA news maker ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଅଛନ୍ତି ଆଜିର ଅତିଥି ଚନ୍ଦ୍ରାଣୀ ମୁର୍ମୁ। ସେ ହେଉଛନ୍ତି କେନ୍ଦୁଝରର ସାଂସଦ, ସର୍ବକନିଷ୍ଠ ସାଂସଦ ଭାବରେ ବେଶ ପରିଚିତ। ଲୋକସଭାରେ ତାଙ୍କୁ ବେଶ ସୁନାମ ମିଳିଛି। ଲୋକସଭା ବାଚସ୍ପତି ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ପାଇଁ। ତାଙ୍କ ସହ ଆଜି ଆମେ ଖୋଲା ମନରେ କିଛି ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଓଏନ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
Thank you.
ଆପଣ ସର୍ବକନିଷ୍ଠ ସାଂସଦ ଭାବରେ ଯେତେବେଳେ ଲୋକସଭାରେ ଆପଣଙ୍କୁ କଥା ଉଠିଲା ଏବଂ ବାଚସ୍ପତି ଯେତେବେଳେ ସର୍ବସମ୍ମୁଖରେ ଘୋଷଣା କଲେ, ସେତେବେଳେ ଆପଣ କେମିତି ଭାବନା ଆସିଥିଲା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ମୋର। ଯେହେତୁ ମୋର ଷ୍ଟୁଡେଣ୍ଟ କ୍ୟାରିୟରରୁ ମୁଁ ଡାଇରେକ୍ଟଲି ପଲିଟିକ୍ସକୁ ଆସିଛି, ତେବେ ପ୍ରତିଟି ଜିନିଷ, ପ୍ରତିଟି ଦିନ ଯାହା ମୁଁ ଶିଖିବାକୁ ପାଉଛି, ମୋ ପାଇଁ ନିଆରା ଅନୁଭୂତି। ଯାହା ହଉ, ମୋ ଲୋକମାନଙ୍କ ଭଲ ପାଇବା ପାଇଁ ମୋତେ ଚାନ୍ସ ମିଳିଲା ଗଣତନ୍ତ୍ରର ମନ୍ଦିରରେ ପାଦ ଦେବାକୁ, ବହୁତ ବଢ଼ିଆ ଅନୁଭୂତି ରହିଲା। ତେବେ ମୁଁ ଶପଥ ନେଲା ମାନେ ବହୁତ ସୁନ୍ଦର ପରିବେଶରେ ଆମେ ଶପଥ ନେଲୁ। ଯାହା ହଉ, ମୋର ଯେଉଁ ଫର୍ଷ୍ଟ ଦାବି ରହିଲା, ସେଥିରେ ମୋତେ ସ୍ୱୟଂ ବାଚସ୍ପତି ସେ ମୋତେ ନିମନ୍ତ୍ରଣ ଦେଇଥିଲେ। ତେବେ ମୋ ପାଇଁ ବହୁତ ବଡ଼ କଥା, କାରଣ ଏତେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ମୋତେ ବସିବାର ସୁଯୋଗ ମିଳୁଛି। ମୋ ଲୋକମାନେ ଯେଉଁ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କ ଋଣ ମୁଁ ଶୁଝିବାକୁ ଚେଷ୍ଟା କରୁଛି।
ଆପଣଙ୍କୁ ଯେତେବେଳେ ପ୍ରଥମେ ପାର୍ଲାମେଣ୍ଟ ଗଲେ, ପ୍ରଥମ ଥର ପାଇଁ ଆପଣ ସାଂସଦ ହେଲେ, ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ଯାଇଛନ୍ତି, ସେ ବେଳର ଅନୁଭୂତି କେମିତି ରହିଥିଲା?
कम उम्र की चुनकर आने वाली माननीय सदस्य से मैं आग्रह करूंगा, मैंने उनको व्यक्तिगत बुलाकर आग्रह किया कि वह सदन में शून्यकाल में अपनी बात रखे। श्रीमती चंद्रानी मुर्मू।
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଯେମିତି ମୁଁ କହିଲି, ମାନେ ସମସ୍ତଙ୍କୁ ଏ ସୌଭାଗ୍ୟ ମିଳେ ନାହିଁ। ତେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ମୋ ଜନତାଙ୍କର ଭଲ ପାଇବା ଯୋଗୁଁ ମୋତେ ସେ ସୁଯୋଗ ମିଳିଲା। ତେବେ ସେ ବହୁତ ବଢ଼ିଆ ନିଆରା ଅନୁଭୂତି। ଗଣତନ୍ତ୍ରର ମନ୍ଦିର, ସେଠି ଆମେ ଯେତେ ସବୁ ଆଇନ କାନୁନ ତିଆରି ହେଉଛି ଆଉ ସେଥିରେ ଆମେ ଅଂଶଗ୍ରହଣ କରିବାକୁ ମିଳୁଛି ମୋତେ, ତ ସେଥିନେଇ ମୁଁ ବହୁତ ଖୁସି। ଆଉ ମୋର ଯେତେ କଣ୍ଟ୍ରିବ୍ୟୁସନ୍ ରହିବ ଆଗାମୀ ଦିନରେ ମଧ୍ୟ ମୁଁ ଚେଷ୍ଟା କରିବି କି ମୋର 100% ସଦାବେଳେ ସବୁ କ୍ଷେତ୍ରରେ ଦିଏ।
ଆଜ୍ଞା, ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ସଂସଦରେ ସୁଯୋଗ ମିଳିଲା କହିବା ପାଇଁ, ଆପଣ ସେତେବେଳେ କିଛି ନର୍ଭସନେସ୍ ଆସିଥିଲା ନା ଆପଣଙ୍କୁ ଭଲ?
ଡେଫିନେଟଲି, କାରଣ ପ୍ରଥମ ଥର ପାଇଁ ମୁଁ ମୋର ଦାବି ପ୍ରସ୍ତୁତ କରିବାକୁ ଯାଉଥିଲି, ତ ନିହାତି ଟିକେ ନର୍ଭସନେସ୍ ରହିବ, because ମୁଁ ସମହାଉ ପଲିଟିକ୍ସକୁ ମାନେ ରିଲେଟ୍ କରୁନଥିଲି। ତ ନୂଆ ଆଟମସ୍ଫିୟର, ନୂଆ ଜିନିଷ, ନିହାତି ନର୍ଭସନେସ୍ ଟିକେ ଥିଲା। ତଥାପି ଯେଉଁ କାମ ପାଇଁ ମୁଁ ଯାଇଥିଲି, ମୁଁ ପୁରା ଉଦ୍ୟମ କଲି କି ମୁଁ ସେ ଲୋକଙ୍କର ଆଶା ବିଶ୍ୱାସ ଦେଇ ଯେଉଁ ସେମାନେ ମୋତେ ପଠେଇଥିଲେ ଗଣତନ୍ତ୍ର ମନ୍ଦିରକୁ, ମୁଁ କେମିତି ମୋ କାର୍ଯ୍ୟଟା ତୁଲାଏ ସେଥିପ୍ରତି ମୁଁ ଚେଷ୍ଟା କରିଛି।
ଆଜ୍ଞା, ଆପଣ କେତେବେଳେ ପାଠ ପଢ଼ିଲା ବେଳଠୁ ଆରମ୍ଭ କରିକି କେବେ ବି ଭାବିଥିଲେ ଆପଣ ରାଜନୀତି କରିବେ ବୋଲି?
ସାର୍, ନିହାତି ମନ ଭିତରେ ଇଚ୍ଛା ତ ଥିଲା କି ଯେହେତୁ ମୋର ଅଜା ଯିଏ ସେ ଜଣେ ଏକ୍ସ MP ଥିଲେ, ତ ତାଙ୍କ ମାନେ ମୁଁ ଯଦି ପଲିଟିକ୍ସକୁ ମୋର ଯଦି ଟିକେ ପରିଚିତ ମୁଁ ତାଙ୍କ ଥ୍ରୁରୁ ହିଁ, ତାଙ୍କୁ ଦେଖିକି ମୁଁ ମନରେ ଥିଲା କେବେ ଯଦି ମୋତେ ସୁଯୋଗ ମିଳିବ ତେବେ ନିହାତି ମୁଁ ମାନେ ଲୋକଙ୍କ ସେବା କରିବାକୁ ଚାହିଁବି। କିନ୍ତୁ ଏତେ ବଡ଼ ସୁଯୋଗ ମିଳିଯିବ ସେଇଟା ମୁଁ ଏକ୍ସପେକ୍ଟ କରିନଥିଲି। ତେବେ ନିହାତି ଯାହା ହଉ, ମୁଁ ଲୋକମାନଙ୍କୁ ଭଲ ପାଇବା ପାଇଁ ତାଙ୍କ ସମର୍ଥନ ଯୋଗୁଁ ମୁଁ ସର୍ବକନିଷ୍ଠ ସାଂସଦ ମଧ୍ୟ ହୋଇପାରିଛି।
ଏତେ ଶୀଘ୍ର ମିଳିଯିବ?
ତେବେ ନିହାତି ମୋ ପାଇଁ ବହୁତ ବଡ଼ କଥା, ଇକ୍ୱାଲି ରେସ୍ପନ୍ସିବିଲିଟି ବି ବଢ଼ିଯାଇଛି। ତେବେ ପ୍ରତ୍ୟେକଟି ଦିନ ନୂଆ ଶିଖୁଛି, କେମିତି ମୋ ଲୋକମାନଙ୍କ ଆଶା ବିଶ୍ୱାସ ମୁଁ ପୁରା କରେ ସେଥିପ୍ରତି ମୁଁ ଚେଷ୍ଟିତ ରହିଛି।
ଆଜ୍ଞା, ଯେଉଁ ପ୍ରଥମେ ଯେତେବେଳେ କେନ୍ଦୁଝର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ସମସ୍ୟା ରହିଛି, ଖଣି ବି ରହିଛି, ତାକୁ ସବୁ କେମିତି ଆପଣ ମିଟ୍ କରିବେ ବୋଲି ଭାବୁଛନ୍ତି?
ଡେଫିନେଟଲି, ଦେଖିବେ ଖଣି ବହୁଳ ଅଞ୍ଚଳ ଆଉ ଯେହେତୁ ମେନଲି ଆମର ଟ୍ରାଇବାଲ ଡୋମିନେଟେଡ଼ ଏରିଆ, ତେବେ ସମସ୍ୟା ନିହାତି ଭାବରେ ବହୁତ ରହିଛି। ତେବେ ଯେଉଁଟା ଆମ ଲୋକଙ୍କର ଗୋଟେ ମେନ୍ ଦାବି ରହିଥିଲା କି ନିଜର ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ହଉ ଆମ ଜିଲ୍ଲାରେ ସେଣ୍ଟର ତରଫରୁ, ତେବେ ସେଇ ଦାବି ତ ମୁଁ ପ୍ରସ୍ତୁତ କରିଦେଇଛି ପାର୍ଲାମେଣ୍ଟରେ ଅଲରେଡ଼ି। ତା ଛଡ଼ା କ'ଣ ଯେଉଁ ଶିକ୍ଷା କ୍ଷେତ୍ର ହେଇଯାଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଇଯାଉ, ଯେଉଁଠି ଆମେ ଲ୍ୟାକ୍ କରୁଛେ, ସେଇ ଡିପାର୍ଟମେଣ୍ଟକୁ କେମିତି ଆମେ ଗୁରୁତ୍ୱ ଦେବା ସେଥିପ୍ରତି ମତଲବ ଆମେ ସବୁ ମିଟିଂସ୍ ଯେତିକି ମୁଁ ଆଟେଣ୍ଡ କଲିଣି, ବ୍ଲକ୍ ମିଟିଂ ହେଇଯାଉ, ZP meetings ହେଇଯାଉ।
ସେ ସମ୍ବନ୍ଧରେ ଆଲୋଚନା ହେଉଛୁ। କେମିତି ସେସବୁ ସମସ୍ୟାର ଆମେ ତ୍ୱରାନ୍ୱିତ କରିପାରିବୁ, ସେସବୁ ଦୂର କରିପାରିବୁ, ସେ ନେଇ ଆଲୋଚନା ରହିଛି। ମୁଁ ନିହାତି ମୋର ଚେଷ୍ଟା ତ ମୋର 100% ରହିବ, କେମିତି ମୁଁ ଯେମିତି ଆଜି ଗୋଟେ ଆଦିବାସୀ ମହିଳା ହୋଇ ମଧ୍ୟ ମୋତେ ଏତେ ବଡ଼ ସୁଯୋଗ ମିଳିଛି, ମୋ ପରି ଆଉ ଯେଉଁମାନେ ମୋ ଭାଇ ଭଉଣୀ ଅଛନ୍ତି ତାଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳୁ, ଏହା ତ ମୁଁ ନିହାତି ଚାହିଁବି। ତେବେ ଆମ ପକ୍ଷରୁ ଯାହା ଯେତେବେଳେ ହେଇପାରିବ ଆମେ ଚେଷ୍ଟା ଚାଲିଛୁ।
ଆଜ୍ଞା, ସେ ଯେଉଁ କେନ୍ଦୁଝର ଯେଉଁ ହେଉଛି ମେନ୍ ହେଉଛି ସୋର୍ସ ହେଉଛି ଖଣି। ଖଣି ମାଫିଆମାନଙ୍କର ବହୁତ ପ୍ରାଦୁର୍ଭାବ ରହିଥାଏ, ବଡ଼ ବଡ଼ ଶିଳ୍ପପତିମାନେ ଥାଆନ୍ତି। ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଆପଣ ଚପିଯିବେ ନା ଲୋକଙ୍କ ସ୍ୱରକୁ ଉଠାଇବାରେ ସହଯୋଗ କରିପାରିବେ?
ନାଇଁ, କାହାର ଇନଫ୍ଲୁଏନ୍ସ କିମ୍ବା କାହା ପ୍ରେସର ତ ମୁଁ ବିଲକୁଲ କହିବିନି କି ମୁଁ କାହା ପ୍ରେସରରେ ରହିବି, କାରଣ ଲୋକମାନେ 20 ଲକ୍ଷ ଲୋକ ମୋତେ ତାଙ୍କ ସମର୍ଥନ ଦେଇଛନ୍ତି। ଯେତେବେଳେ ତାଙ୍କ ପ୍ରତିଟି ମୂଲ୍ୟବାନ ଭୋଟ ମୋତେ ଦେଇଛନ୍ତି, 20 ଲକ୍ଷ ଜନତା ତାଙ୍କ ପ୍ରତିନିଧି ହିସାବରେ ମୋତେ ଯେତେବେଳେ ଗ୍ରହଣ କରିଛନ୍ତି, ତେବେ କୌଣସି ଲୋକଙ୍କର ପ୍ରେସର ଆସି ଯଦି ମୁଁ ମୋ ଦାୟିତ୍ୱରେ ଅବହେଳା କରିବି, ତେବେ ସେଇଟା ବହୁତ ଭୁଲ ହେବ। ତେବେ ଯେଉଁଟା ମୋ ଲୋକଙ୍କ ପାଇଁ ଠିକ୍ ହେବ, ଯେଉଁଟା ତାଙ୍କ ପରାମର୍ଶ କ୍ରମେ, ତାଙ୍କ ସହଯୋଗ କ୍ରମେ ଯେଉଁଟା ଠିକ୍ ରହିବ ମୋ ଅଞ୍ଚଳ ପାଇଁ, ସେଇଟା ମୁଁ କରିବି, ନା କି କାହାର ପ୍ରେସର ଆସିକି କିଛି କରିବି।
ଆଜ୍ଞା, ଆପଣ ପ୍ରଥମେ ବିଜେଡ଼ିରେ କେମିତି ଯୋଗ ଦେଲେ? କେଉଁ ଅଭିଜ୍ଞତା ସେଇଟା କ'ଣ ରହିଲା? କେଉଁଭଳି ଭାବରେ ଆପଣ ଆସିଲେ ବିଜେଡ଼ି?
ଦେଖିବେ, ୟାର ମୁଁ କେମିତି ବିଜେଡ଼ିକୁ ଆସିଲି ସେଇଟା ସମ୍ପୂର୍ଣ୍ଣ ଶ୍ରେୟ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। କାରଣ ସମସ୍ତଙ୍କୁ ଜଣା, ମୋର ଜଷ୍ଟ ପାଠପଢ଼ା ଚାଲିଥିଲା। ପାଠପଢ଼ା ସରିଲା ପରେ I got a sudden chance. ତ ମୋତେ ସ୍ପଟ୍ କରିଲେ କେମିତି କ'ଣ, ସେ କେମିତି ପ୍ରୋସେସ୍ ରହିଲା, ସେଇଟା ତ ମାନେ ମୁଁ ବି ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଲିଅର୍ ନାହିଁ କି ମୋତେ ହିଁ କ'ଣ ପାଇଁ ଚାନ୍ସଟା ଦିଆଗଲା। ମାନେ ଆହୁରି ବି ତ ଥିବେ ଲୋକ, ବଟ୍ ମୋତେ କାହିଁକି ଆପ୍ରୋଚ୍ କରାଗଲା? Though I was not directly approached, ମୋ ଅଙ୍କଲଙ୍କ ଥ୍ରୁରେ ମୋତେ, ମୋ ସାନ ମାମୁଙ୍କ ଥ୍ରୁରେ ମୋତେ ଆପ୍ରୋଚ୍ କରାଗଲା। ସେ ଜଣେ ମାନେ ସୋସିଆଲ ୱାର୍କର ଆମ ଜିଲ୍ଲାରେ, ତ ତାଙ୍କ ତରଫରୁ ମୋତେ ଆପ୍ରୋଚ୍ କରାଗଲା। ତେବେ ଯାହା ହଉ, ସେଇଟାକୁ ମୁଁ କିଛି ଅଭିଯୋଗ କରିବି ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ିଲା, ସେ ପାଇଁ ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ନାଇଁ, ଆପଣ ତ ଆଗରୁ ରାଜନୀତିରେ ନଥିଲେ କି ଛାତ୍ର ରାଜନୀତିରେ ବି ନଥିଲେ। ଆଚ୍ଛା, ଛାତ୍ର ରାଜନୀତି ନ ହଠାତ୍ କେଉଁ ଭଳି ଭାବରେ ଆପଣ ଆସିଗଲେ ଏବେ ଏକାଥରେ ଲାଇମ୍ ଲାଇନ୍କୁ ଏବଂ ସାଂସଦ ଗଲେ?
ସାର୍, ମୁଁ ତ କହିବି କି ନିହାତି ଅପରଚ୍ୟୁନିଟି ତ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଳିଲା। ତେବେ ସେଇ ଅପରଚ୍ୟୁନିଟିର କେମିତି ମୁଁ ତା'ର ଫଳପ୍ରଦ କରିପାରିବି, ତା'ର କେମିତି ମାନେ ତା'ର ଅପରଚ୍ୟୁନିଟିଟାକୁ ମୁଁ କେମିତି ଆଭେଲ୍ କରିପାରିବି, ସେଇଟା ତ ନିହାତି ଭାବରେ ମୋର ମନୋବଳ, ମୋର ଯେଉଁ ଇଚ୍ଛା ରହିଛି ଲୋକଙ୍କ ସେବା କରିବାର, ସେଇଟା ମୋତେ ସବୁ ବହୁତ ମାନେ ସପୋର୍ଟ କଲା। ତା ଛଡ଼ା ଫ୍ୟାମିଲିର ରହିଛି, ମୋ ସାଙ୍ଗସାଥିଙ୍କର, ମୋ ଲୋକଙ୍କର ଭଲ ପାଇବା ରହିଛି। ଆଉ ନିଜ ଇଚ୍ଛା ନଥିଲେ ତ ଆପଣଙ୍କୁ କେହି ବି ମତଲବ ପଲିଟିକ୍ସରେ ଥୋଡ଼ି ମୋତେ କି ଜଏନ୍ କରିଦେଇଛି। ମୋର ନିଜର ଇଚ୍ଛା ଥିଲା, ମୁଁ ନିଜ ମନୋବଳ ମାଧ୍ୟମରେ ହିଁ ମୁଁ ପଲିଟିକ୍ସ ଜଏନ୍ କରିଛି। ତେବେ ଲୋକଙ୍କର ସପୋର୍ଟ ବି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଯେଉଁ କୁହାଯାଏ ଯେ ଆପଣଙ୍କ ସନାତନ ମହାକୁଡ଼ଙ୍କର ହାତ ଅଛି, ସେ ବି ନିଜେ କହୁଥିଲେ ଯେ ଏମ୍ପି କ୍ୟାଣ୍ଡିଡେଟ୍ ଆଉ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛି ତାକୁ ନବୀନ ବାବୁ ଗ୍ରହଣ କରିଛନ୍ତି। ତା ପଛରେ ଆପଣଙ୍କର କ'ଣ?
ନିହାତି ଭାବେ ସନାତନ ମହାକୁଡ଼ ଜଣେ ଆମ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ଗୁରୁଜନ ମଧ୍ୟ। ତାଙ୍କର ବହୁତ ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ରହିଛି। ତେବେ ତାଙ୍କର କୃପା ଦୃଷ୍ଟି ମୋ ଉପରେ ପଡ଼ିଛି, ମୋ ପାଇଁ ବହୁତ ଖୁସିର କଥା। ସେ ତାଙ୍କର ଖୋଲାଖୋଲି ସମର୍ଥନ ମଧ୍ୟ ମୋତେ ଦେଇଥିଲେ। ଯେବେ ମୋର ନମିନେସନ୍ ଚାଲିଥିଲା, ସେ ନିଜେ ଆସିକି ତାଙ୍କ ସମର୍ଥନ ମୋତେ ଦେଇଥିଲେ। ଆଉ ମୁଁ ସେଥିପାଇଁ ତ ମୁଁ ବହୁତ ସୌଭାଗ୍ୟବାନ ଆଉ ଗର୍ବିତ ମଧ୍ୟ କି ମୋ ଗୁରୁଜନ ମାନେ ମୋତେ ଖୋଲାଖୋଲି ସପୋର୍ଟ କରୁଛନ୍ତି। ତେବେ ମୋ ପାଇଁ ତ ବହୁତ ବଡ଼ କଥା। ଆଉ ସେ ଯେମିତି ଆପଣ ଜିତିବା ଶ୍ରେୟ ମୁଁ ମୋ ଲୋକମାନଙ୍କୁ ଦେବି।
ଜିତିବା ଶ୍ରେୟଟା କାହାକୁ?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରହିବେ ମଧ୍ୟ, ଆଉ ସନାତନ ସାର୍ ମଧ୍ୟ ରହିବେ। ବହୁତ ଗରିଷ୍ଠ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ତାଙ୍କର ସପୋର୍ଟ ମୋତେ ଦେଇଥିବେ। ତେବେ ସର୍ବୋପରି ମୋ ଜନତା, କାରଣ ସେମାନେ ତାଙ୍କର ମାନେ ବାୟସ୍ ନ ହେଇକି ସେମାନେ ଯେଉଁ ତାଙ୍କ ସମର୍ଥନ ମୋତେ ଦେଇଛନ୍ତି, ତେଣୁ ମୁଁ ମୋର ଜିତିବାର ମୁଁ କହିବି କି କେବଳ ମୋର ବିଜୟ ନୁହଁ, ଏଇଟା ସାରା ଜିଲ୍ଲାବାସୀଙ୍କର ବିଜୟ।
ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କହିବେ?
ବ୍ୟକ୍ତିଗତ ଜୀବନ ତ ମୋର ଖୋଲାଖୋଲି, ମୋର ଷ୍ଟୁଡେଣ୍ଟ କ୍ୟାରିୟର ତ ସ୍କୁଲିଂ ମୋର କେନ୍ଦୁଝରରେ, ମୋର କଲେଜ ଆଣ୍ଡ ସବୁ ଭୁବନେଶ୍ୱରରେ। ତାପରେ ମୁଁ just as a normal student ମୋର ବି ଚାଲିଥିଲା ପ୍ରିପାରେସନ୍, କୌଣସି ଜବ୍ ମିଳିଗଲେ ବହୁତ ଚେଷ୍ଟାରତ ଥିଲି ସେଥିପାଇଁ। ଆଉ suddenly politics happened, so this is there is. ଫ୍ୟାମିଲିରେ ମୋର ଅଛନ୍ତି ମା, ବାପା, ଦୁଇ ଭଉଣୀ, ବଡ଼ ଭଉଣୀ ମୋର ଅଛନ୍ତି। ମୁଁ ଘରେ ସବୁଠୁ ସାନ।
Thank you very ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଏତେ ସମୟ ଦେଲେ, ଆମ ସାଙ୍ଗରେ ବସିଲେ, ବହୁତ ବହୁତ ଧନ୍ୟବାଦ।